ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଶ୍ରେଣୀ ତୃତୀୟ, ଚତୁର୍ଥ, ପଞ୍ଚମର ପଞ୍ଚପଦୀ ହିସାବରେ ଲେସନ୍ ପ୍ଲାନ୍ ଲେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 13/8/2026, ଗୁରୁବାର। ଶ୍ରେଣୀ ତୃତୀୟ, ଚତୁର୍ଥ, ପଞ୍ଚମ। ପ୍ରଥମ, ଦ୍ୱିତୀୟ ପିରିୟଡ଼, ପଞ୍ଚମ ଶ୍ରେଣୀ। ବିଷୟ ପଲ୍ଲବୀ। ପ୍ରସଙ୍ଗ Together We Can। LO code EN501। ଶିକ୍ଷଣ ଫଳାଫଳ ଡୁ କମ୍ପ୍ରିହେନ୍ସନ୍ ଆକ୍ଟିଭିଟି। ଅଦିତିରେ ରିସାଇଟ୍ ଦ ପୋଏମ୍। ବୋଧରେ ଆସ୍କ ସମ୍ କ୍ୱେଶ୍ଚିନ୍ସ। ଅଭ୍ୟାସରେ ଡୁ VMDT activity। ପ୍ରୟୋଗରେ make chain of words and sentences। ପ୍ରସାରରେ ପ୍ରାକ୍ଟିସ ସେଣ୍ଟେନ୍ସେସ୍। 3 ନମ୍ବର ପିରିୟଡ଼, ଚତୁର୍ଥ ଶ୍ରେଣୀ, ଗଣିତ। ବାଣ୍ଟିବା ଓ ମାପିବା ହେଉଛି ପ୍ରସଙ୍ଗ। LO code M405। ଶିକ୍ଷଣ ଫଳାଫଳ ବସ୍ତୁକୁ ସମାନ ସମାନ ଭାଗ କରି ଭଗ୍ନ ସଂଖ୍ୟାରେ ଦର୍ଶାଇବେ। ଟିଏଲ୍ଏମ୍ରେ ଗୋଲି। ଅଦିତିରେ 12ଟି ଗୋଲିକୁ ଚାରି ସମାନ ଭାଗ କର। ବୋଧରେ ବସ୍ତୁକୁ ସମାନ ସମାନ ଭାଗ କରି ଭଗ୍ନ ସଂଖ୍ୟାରେ ଦର୍ଶାଇବେ। ଅଭ୍ୟାସରେ ପୃଷ୍ଠା 74 କାର୍ଯ୍ୟ କରିବେ। ପ୍ରୟୋଗରେ ଉତ୍ତର ଫର୍ଦ୍ଦ ସଂଶୋଧନ କରିବେ। ପ୍ରସାରରେ ଗୋଟିଏ ପିଠାକୁ 12 ସମାନ ଭାଗ କରି ପାଞ୍ଚ ଭାଗ ଦର୍ଶାଅ। 4 ନମ୍ବର ପିରିୟଡ଼, ତୃତୀୟ ଶ୍ରେଣୀ, ବିଚିତ୍ର ଆମ ପୃଥିବୀ। ଉଦ୍ଭିଦ ଓ ପ୍ରାଣୀଙ୍କ ଏକତ୍ର ବାସ ପ୍ରସଙ୍ଗ। LO code E302। ଶିକ୍ଷଣ ଫଳାଫଳ ପକ୍ଷୀମାନଙ୍କ ରାବକୁ ଚିହ୍ନିବେ। ଟିଏଲ୍ଏମ୍ରେ ଚିତ୍ର। ଅଦିତିରେ ବିଦ୍ୟାଳୟ ବଗିଚାକୁ ନେବି। ବୋଧରେ ଆଖି ବନ୍ଦ କରି ପକ୍ଷୀମାନଙ୍କ ରାବ ଶୁଣିବାକୁ ଚେଷ୍ଟା କର। ଅଭ୍ୟାସରେ କାନକୁ ହାତରେ ଅଧା ବନ୍ଦ କରି ରାବ ଶୁଣିବେ। ପ୍ରୟୋଗରେ ସାରଣୀ ପୂରଣ କରିବେ। ପ୍ରସାରରେ କାଉର ରାବ ବାହାର କର। 5 ନମ୍ବର ପିରିୟଡ଼, ପଞ୍ଚମ ଶ୍ରେଣୀ, ଆମ ବିଚିତ୍ର ବିଶ୍ୱ। ଆମ ବିଦ୍ୟାଳୟ ହେଉଛି ପ୍ରସଙ୍ଗ। LO code E504। ଶିକ୍ଷଣ ଫଳାଫଳ ଅଭ୍ୟାସ କାର୍ଯ୍ୟ କରିବେ। ଅଦିତିରେ ମୋ ସ୍ୱପ୍ନର ବିଦ୍ୟାଳୟ ବିଷୟରେ ଏକ ମିନିଟ୍ କୁହ। ବୋଧରେ ମୋ ସ୍ୱପ୍ନର ବିଦ୍ୟାଳୟ ବିଷୟରେ ଆଲୋଚନା କରିବି। ଅଭ୍ୟାସରେ ଏହା ଅନ୍ୟ ବିଦ୍ୟାଳୟ ଠାରୁ କିପରି ସ୍ୱତନ୍ତ୍ର ଲେଖିବେ। ପ୍ରୟୋଗରେ ନିଜର ଉତ୍ତର ପଢ଼ି ଶୁଣାଇବେ। ପ୍ରସାରରେ ମୋ ସ୍ୱପ୍ନର ବିଦ୍ୟାଳୟ ଉପରେ ପାଞ୍ଚ ଧାଡ଼ି ଲେଖ। 6 ନମ୍ବର ପିରିୟଡ଼, ତିନି କ୍ଲାସ୍, ପଲ୍ଲବୀ, learning letters। LO code EN303। ଶିକ୍ଷଣ ଫଳାଫଳ ରାଇଟ୍ ଆଲଫାବେଟ୍ସ। ଅଦିତିରେ ଜଏନ୍ ଦ ଡଟ୍ସ। ବୋଧରେ write capital and small alphabet। ଅଭ୍ୟାସରେ କମ୍ପ୍ଲିଟ୍ ଦ ଆଲଫାବେଟ୍ ଚେନ୍। ପ୍ରୟୋଗରେ colour the pictures and letters। ପ୍ରସାରରେ write capital and small alphabet in notebook। ତାପରେ 7 ନମ୍ବର ପିରିୟଡ଼, ପଞ୍ଚମ ଶ୍ରେଣୀ, ଶାରୀରିକ ଶିକ୍ଷା, ବାଡ଼ି ଡିଆଁ ଖେଳ ଖେଳିବେ। ଏଇଟା ଥିଲା ଶ୍ରେଣୀ ତୃତୀୟ, ଚତୁର୍ଥ, ପଞ୍ଚମର ଲେସନ୍ ପ୍ଲାନ୍। ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।